ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ। ସେଥିପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସାରା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକ ମଙ୍ଗଳାବାଗ ନୂଆପାଟଣା ସ୍ଥିତ ପପୁଲାର କ୍ଲବର କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ସାହୁଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ପପୁଲାର କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର କଟକ ଜିଲ୍ଲା ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ, କଟକ ନଗର ବିଜେଡି ସାଧାରଣ ସମ୍ପାଦକ ତାପସ ମହାନ୍ତି, 34 ନମ୍ବର ୱାର୍ଡ ସଭାପତି ସଞ୍ଜୟ ସାହୁ, ରଞ୍ଜିତା କାହାଳି, ଦେବେନ୍ଦ୍ର କାହାଳି, ବିକାଶ କୁମାର ବେହେରା, ଜୟପ୍ରକାଶ ସାହୁ, ଏସ୍ସିବି ମେଡିକାଲର ପରାମର୍ଶଦାତା ଦିଲୀପ କୁମାର ସାହୁ, ବୈଦ୍ୟନାଥ ପୃଷ୍ଟି, ଗଗନ କୁମାର ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ରକ୍ତ ପାଇଁ ଯେମିତି କୌଣସି ଗୋଟିଏ ଜୀବନ ଚାଲି ନଯାଉ। ସେଥିପାଇଁ ପପୁଲାର କ୍ଲବ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 5 ଘଟିକା ସମୟ ପର୍ଯ୍ୟନ୍ତ ଚାଲୁ ରହିବା ସହ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରହିଛି ବୋଲି କ୍ଲବର କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ସାହୁ ସୂଚନା ଦେଇଛନ୍ତି।
ଆମେ ଆଶା ରଖିଛୁ 100 ଏବଭ, ଆଶା ରଖିଛୁ 100 ଏବଭ ଆମେ ସଂଗ୍ରହ କରିବୁ। ଆଉ ଯେଉଁ ପେସେଣ୍ଟମାନଙ୍କର ଡୋନର୍ ପାଉନାହାନ୍ତି, ସେମାନେ ଯେମିତି ସୁରୁଖୁରୁରେ ପାଇପାରିବେ ବ୍ଲଡ଼, ଆଉ ବ୍ଲଡ଼ ସକାଶେ କେମିତି କେଉଁ ରୋଗୀ ହଇରାଣ ନ ହେବେ, ସେଥିପାଇଁ ଆମର ଭାରି ଲକ୍ଷ୍ୟ ରଖିଛୁ, ଆମେ ଆୟୋଜନ କରୁଛୁ।
ନିଶ୍ଚିତ ଭାବେ କହି ରଖିବାକୁ ଚାହେଁ, ପପୁଲାର କ୍ଲବ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ପପୁଲାର କ୍ଲବରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିଆସୁଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଅଛି ତାଙ୍କର ଚିନ୍ତାଧାରା, ରକ୍ତ ପାଇଁ କେଉଁ ରୋଗୀ ମୃତ୍ୟୁ ନ ବରଣ କରୁ, ସେଥିପାଇଁ ଏହି ଚିନ୍ତାଧାରା ରଖି ଏ ପପୁଲାର କ୍ଲବ ତା'ର ପ୍ରତିବର୍ଷ ଏ ପପୁଲାର କ୍ଲବରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଏ। ପପୁଲାର କ୍ଲବର ସମସ୍ତ କର୍ମକର୍ତ୍ତା, ଆମ ୱାର୍ଡ଼ର ସମସ୍ତ ସଂଗଠନର ଦାୟିତ୍ୱ ଏକତ୍ରିତ ହୋଇ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ କ୍ଲବ ତରଫରୁ ରକ୍ତଦାନ ଶିବିର କରୁ। ପାଖାପାଖି ଆମେ ବର୍ଷକୁ 100 ଏବଭ ବ୍ଲଡ଼ SCB ମେଡ଼ିକାଲକୁ ଦେଇଥାଉ। ତାଙ୍କର ଅଭିଜ୍ଞ ଡାକ୍ତର ଆସିକି ଏଠି ସୁନ୍ଦର ଭାବେ ଯେଉଁମାନେ ରକ୍ତଦାନ କରୁଛନ୍ତି ତାଙ୍କର କେମିତି ଅସୁବିଧା ନ ହେବ, ସୁସ୍ଥ ରହିବେ, ଦେଲା ପରେ ତାଙ୍କର ଯେଉଁ କ୍ରାଇଟେରିଆ ଅଛି, କେମିତି ରହିବେ, ଶୋଇବେ, କେମିତି ଖାଇବେ, କେତେ ମିନିଟ୍ ରେଷ୍ଟ ନେବେ, ସବୁ ପ୍ରକାର SCBର ଯେଉଁ ଅଛନ୍ତି ଅଭିଜ୍ଞ ଡାକ୍ତର ଆସିକି ଏଠି ତାଙ୍କର ସୁନ୍ଦର ଭାବେ କାର୍ଯ୍ୟ କରୁଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।